ରାଜ୍ୟରେ ଦୁଇ ପ୍ରମୁଖ ରାଜପଥ 16 ଏବଂ 55ର ସଂଯୋଗୀ ସ୍ଥଳୀ ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ। ଏଠାରେ ଦୈନିକ ପ୍ରାୟ ହଜାର ହଜାର ଟ୍ରକ୍ ଓ ବସ୍ ଯିବା ଆସିବା କରନ୍ତି। ମଙ୍ଗୁଳି ରେଳ ଷ୍ଟେସନରୁ ବିରୂପା ବ୍ରିଜ୍ ଓ ନିର୍ଗୁଣ୍ଡି ଟୋଲ୍ ଗେଟ୍ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବେଆଇନ ପାର୍କିଂ। ଏଥିପାଇଁ ପ୍ରାୟତଃ ଏହି ଅଞ୍ଚଳରେ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଜୀବନ ଯିବାର ନଜର ରହିଛି। ବିପଦଜନକ ଅବସ୍ଥାରେ ରାସ୍ତା ଏପଟରୁ ସେପଟୁ ଯିବା ଆସିବା କରୁଛନ୍ତି ଦୁଇଚକିଆ ଗାଡ଼ି ଚାଳକ, ତାହା ପୁଣି ମଙ୍ଗୁଳି ପୋଲିସ ଫାଣ୍ଡି ସମ୍ମୁଖରେ। ତାହା ପ୍ରତି ପୋଲିସ ପ୍ରଶାସନ କି ଜାତୀୟ ରାଜପଥ ବିଭାଗ ଦୃଷ୍ଟିରେ ଆସୁନାହିଁ। ଫାଣ୍ଡିଠାରୁ କିଛି ହାତ ଦୂରରେ ଦେଖିବାକୁ ମିଳୁଛି ବେଆଇନ ପାର୍କିଂ। ଅନେକ ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ରହୁଥିଲେ ମଧ୍ୟ ପ୍ରଶାସନର ନୀରବତା ଅନେକାଂଶରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଧାରଣରେ ଚର୍ଚ୍ଚା ହେଉଛି କି କିଛି ମୁଷ୍ଟିମେୟ ଲୋକ ରାଜନୈତିକ ଛତ୍ରଛାୟା ତଳେ ରହି ବେଆଇନ ପାର୍କିଂରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି, ଯାହାଦ୍ୱାରା ଅନେକ ଜୀବନ ହାନି ହେଉଥିବାର ଦେଖାଯାଉଥିଲା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଅନ୍ଧ ହେବାର ଅଭିନୟ କରୁଛି।
NHAI ବାଲା ବିଲକୁଲ ଏଠି ଆସୁନାହାନ୍ତି, ନା ମାଇକ୍ ପ୍ରଚାର ଅଛି, ନା ରାଜରାସ୍ତାରୁ ଗାଡ଼ି ହଟାଉ। ଗୋଟେ ବିରାଟ ଟ୍ରକ୍ ଟର୍ମିନାଲ କରାଯାଉ।
ଛକରୁ ବିଲଟେରୁଆ ଆଉ ଏପଟରେ ମଙ୍ଗୁଳି ଛକରୁ ବିରୂପା ବ୍ରିଜ୍ ପର୍ଯ୍ୟନ୍ତ ପାର୍କିଂ ଏଠି ଚାଲିଛି। ତା ଦ୍ୱାରା ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଆଉ ଏବେ ହନୁମାନ ପାଖରେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଥିଲା।
ଜାତୀୟ ରାଜପଥ 55 ନମ୍ବରର ମଧ୍ୟସ୍ଥି ସ୍ଥଳୀ ହେଉଛି ମଙ୍ଗୁଳି। କିନ୍ତୁ ଏଠାରେ ବେଆଇନ ପାର୍କିଂ ପାଇଁ ଏଠାରେ ଅନେକ ଧନଜୀବନ ନଷ୍ଟ ହେଉଥିଲା ବେଳେ ଏଥିପ୍ରତି ନା ପୋଲିସ ପ୍ରଶାସନ ନା ଜାତୀୟ ରାଜପଥର କୌଣସି ଆନ୍ତରିକତା ନାହିଁ। ଟାଙ୍ଗୀ ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।